ଭଲରେ ଥିବେ। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆଜି ଗୋଟେ କଥା ହଉଛି, ଆଜି ଉତ୍ତର ଓଡ଼ିଶାର ଆପଣମାନଙ୍କର ଭାଇ ସୁମନ ତା ମୋବାଇଲରେ ମୁଁ ଆଉ ଆମେ ଦି ଜଣ ମିଶିକି ବ୍ଲଗିଂ କରୁଛେ। ସିଏ ଆଜି କ'ଣ କରୁଛି ନା ଚିକେନ ରାନ୍ଧୁଛି। ଆମେ ଚାଲନ୍ତୁ ଆପଣଙ୍କୁ ଦେଖେଇବା ସିଏ କେମିତି ଚିକେନ ରାନ୍ଧୁଛି। Let's guys. Suman ବର୍ତ୍ତମାନ କ'ଣ କରୁଛି? ବର୍ତ୍ତମାନ ଚିକେନ ବନଉଛି। ଦେଖନ୍ତୁ କେମିତି ସେ ଚିକେନ ବନଉଛି। ଓମ୍, ଟିକେ ଆଗକୁ ଆସିଲ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ଚାଲିଛି। ତାପରେ ଇଏ ଆପଣଙ୍କର ଉତ୍ତର ଓଡ଼ିଶାର ଭାଇ ସୁମନ, ବର୍ତ୍ତମାନ ସିଏ କ'ଣ କରୁଛି? ଆଳୁଟିକୁ ଭାଜୁଛି। ଆଜି କ'ଣ ଅଛି ନା ପୁରା ମୁଁ ଫୁଲ ଫର୍ମରେ ଅଛି, କାହିଁକି ନା ତାର ୟୁଟ୍ୟୁବ ଚ୍ୟାନେଲକୁ ଆମର ମିଶନ କ'ଣ ନା 100K ସବସ୍କ୍ରାଇବରରେ ପହଞ୍ଚେଇବାର ଅଛି। ତେଣୁ ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ। ଏବେ ଦେଖନ୍ତୁ ଚିକେନ କେମିତି ବନା ହଉଛି। କିରି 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 କିରି। ଆଜି କ'ଣ ଚିକେନଟି ପୁରା ମଜାକ ମସ୍ତିରେ ବନାବନି ଚାଲିଛି। ସେଇଥିପାଇଁ ଆମ ତିନି ଭାଇଙ୍କ ଭିତରେ ଆଜି ପୁରା ଅଲଗା ପ୍ରକାର ଗୋଟେ ଅଲଗା ଲେବୁଲର ଗୋଟେ ମଜାମସ୍ତି ହଉଛି। ମୁଁ ଆକ୍ଚୁଆଲି କ'ଣ ବୈଷ୍ଣବ ଲୋକ ଆଜ୍ଞା, ମୁଁ ଚିକେନ ଜମାରୁ ଖାଏ ନାହିଁ। ଖାଇଲା ଭିତରେ ଇଏ କରଣ ଛୁଆ ଦି ଜଣ ହେଲେ ଆମ ଓମ ଆଉ ସୁମନ, ଏଇ ଦି ଜଣ ଆଜ୍ଞା ଖାଆନ୍ତି। ମୁଁ ଆଜ୍ଞା ମୋଟେ ଖାଏ ନାହିଁ।
ପାଇଁ କଣ ହେଇଛି କହୁନୁ ସେଇଟା?
ମୋ ପାଇଁ ଆଜ୍ଞା ନାଉ ଘାଣ୍ଟ, ଏକର୍ଡିଂ ଟୁ ଗୁଲ। ସେଇଥିପାଇଁ ଆମ କ'ଣ ତିନି ଭାଇଙ୍କ ଭିତରେ ମଜାକ ମସ୍ତି ହଉଛି। ମଜାକ ମସ୍ତି ଭିତରେ ବର୍ତ୍ତମାନ ଚିକେନଟି ରୋଷେଇ ଚାଲିଛି। ଆମେ ଆପଣଙ୍କୁ ବତେଇବୁ କେମିତି ଚିକେନଟି ଆପଣ ସ୍ୱାଦିଷ୍ଟ ଭାବରେ ବନେଇ ପାରିବେ। ଆମ ଭାଇ ସୁମନ, ଆପଣଙ୍କ ଭାଇ ଉତ୍ତର ଓଡ଼ିଶାର ଭାଇ ସୁମନ, ଆପଣଙ୍କର ଭାଇ ବନଉଛି। ତାର ଭିତରେ ମଜାକ ମସ୍ତି ଚାଲିଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ରଖନ୍ତୁ।
ତ ଭାଇ, ଆଜି ଆପଣ ତ ଦେଖୁଛନ୍ତି ବବୁଲ ପୁରା ଆଜି ନିଆଁ ଲଗାଉଛି। ମୁଁ ଭାଇ ଆଜି ଆଉ କିଛି କହିବିନି, ଯାହା କହିବ ବବୁଲ କହିବ। ଆଉ ବବୁଲ, ତୋ ପାଇଁ କଣ ହେଇଛି ତୁ କହ। ତୁ କଣ କହିବୁ? ଚିକେନ ଯଦି ଖାଉନ, ତୋ ପାଇଁ କଣ ହେଇଛି? ନାଉ ଘାଣ୍ଟ ହେଇଛି ନା?
ନାଉ ଘାଣ୍ଟ ଆଜ୍ଞା, ବିଶ୍ୱାସ କରିବେନି, ନାଉ ଘାଣ୍ଟ ଖାଇବି। ତା ସହିତ ସେ ଟିକେ ଏଡ୍ କରିଦେଇଛି ଡାଲେମା, ଆମ ସୁରାଟ ପିଇସାଙ୍କ ଡାଲେମାକୁ, ମାନେ ଶୁଦ୍ଧ ଆମ ଓଡ଼ିଆ ଖାଇବା ଡାଲମା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଇଏ କ'ଣ ହେଉଛି। ଆମର ବର୍ତ୍ତମାନ ମସଲା କଷା ଚାଲିଛି। ପିଆଜ ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି। ଆଉ ଆପଣଙ୍କର ବର୍ତ୍ତମାନ କ'ଣ ସୁମନ, ଆପଣଙ୍କର ଉତ୍ତର ଓଡ଼ିଶାର ଭାଇ ସୁମନ ବର୍ତ୍ତମାନ କ'ଣ କଲେ ନା ଉମ୍ ବାବୁଙ୍କୁ କହିଲେ ଟିକେ ହଳଦୀ ପକାନ୍ତୁ। ହଳଦୀଟା ପକେଇ ସାରିଲା ପରେ ଓ ଘାଣ୍ଟାଟା ପୁରା ଆମ କିଶୋର ଭାଇନା ମଟନ ଖାଇଛନ୍ତି ତ ଭୁବନେଶ୍ୱରରେ, ପୁରା ତାଙ୍କରି ଭଳିଆ ଘାଣ୍ଟାଟା ହଉନି। ସିଏ 5 କିଲୋ ରାନ୍ଧୁଲେ ଇଏ ଅଧ କିଲୋ ରାନ୍ଧୁଛି। ଆଉ ଏତିକି ହଉଛି ଫରକ ଆପଣଙ୍କର ଉତ୍ତର ଓଡ଼ିଶାର ଭାଇ ଆଉ କିଶୋର ଭାଇନାଙ୍କ ଭିତରେ ଫରକ।
ତ ଗାଇସ୍, ଅଳ୍ପ ଟିକେ ମସଲା ହେଇ ଆସିଲାଣି, ଆଉ ଏବେ ଟିକେ ପାଣି ଦେଇ କଷିବା। କିନ୍ତୁ ଯିଏ ବ୍ଲଗ୍ ଷ୍ଟାର୍ଟ କରିଥିଲା, ଯିଏ କଣ୍ଟିନ୍ୟୁ କରୁଥିଲା, ଆପଣମାନେ ଦେଖୁଥିଲେ। औरत का चक्कर ବାବୁ ଭैया, औरत का चक्कर। ଇ ଦେଖୁଛ ନା, କଞ୍ଚ ହେଇଗଲା, ତାର ଚାଲିଲା। ଆଉ ଏ ବାବୁ, ଏଇ ଏଇ କଥା ହଉଥିଲୁ?
ନା, କ'ଣ କହିଲେ ଇଏ କଥାଟା?
କାହା କଥା?
ଏଇ ଯୋଉ ଆମର ଶିବାନୀ ଗଣନାଟ୍ୟ କଥାଟା।
ଶିବାନୀ ଗଣନାଟ୍ୟ କଥା ବୁଝୁଛି। ତ ଗାଇଜ୍, ବବୁଲୁ ପୁଣି ଥରେ ତାଙ୍କ ଗାଁରେ ପକେଇବ ଯାତ୍ରା। ପୁଣି ଏଥର ପଡ଼ିବ ନା?
ହୁଁ, ଏଇଥର ତୁଳସୀ ନହେଲେ ଶିବାନୀ।
ହେଇ।
ସିଂହ ବାହିନୀ ଡିକ୍ଲାର ହେଇଥିଲା, ସିଂହ ବାହିନୀ ଏଥର ହେଇପାଇଲାନି, ପୁରା ଫୁଲ ବୁକିଂ।
ସେ ପୁଣି ଯାତ୍ରା ପକେଇବ ନାଗିଛି। ଆଉ ହଉ, ଠିକ ଅଛି ତାହେଲେ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଉତ୍ତର ଓଡ଼ିଶାର ଭାଇ ସୁମନ ମସଲାକୁ ପୁରା ଅଲଗା ପ୍ରକାର କରିସାରିଲାଣି। ବର୍ତ୍ତମାନ ସେ ୟାକୁ ହଳଦିଆ ରଙ୍ଗରୁ ବର୍ତ୍ତମାନ ସେ କଳା ରଙ୍ଗକୁ କନଭର୍ଟ କରୁଛି। ପୁରା ଖାଲି ପାଣି ଦିଆହଉଛି, କଷା ହଉଛି, ପାଣି ଦିଆହଉଛି, କଷା ହଉଛି।
ମସଲା କଷା ହଉଛି, ଏତିକି ଘଣ୍ଟା ରହିଛି, ଇଏ କରୁଛି। ଯଦି ଯେତେବେଳେ ଚିକେନ ପଡିଯିବ, ନାକର ଭାଜିବ, ଯେତେବେଳେ ବାପ ଘରୁ ପଳେଇ ଦେଇ ଠିଆ ହବ।
ଖାଲି ତ କଷା ହଉଛି ଆଉ।
ଲଙ୍କା।
ସ୍ପେଶାଲ ଚିକେନ କଷା ନାହିଁ।
କାହିଁ ହେଇ ଭାଇ, ଲଙ୍କା ନେଇକି ଆଇଲେ, ତୁ କାଟ ନେଇ କୁଆଡେ ଯାଉଛୁ? ଇଏ ଗାଇସ୍ ଖୋଜୁଛି କେମିତି ମୁଁ ଟିକେ କଟିଯିବି ବାହାରକୁ। ଦେଖ ଭାଇ, ଚାଲିଲା।
ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ ଚିକେନ ପକଉଛି, ମସଲା ପୁରା ରେଡି। ବର୍ତ୍ତମାନ ଆମର ଚିକେନ ପଡୁଛି।
କିଶୋର ଭାଇନା ପାର୍ଟ 2। ଏଟା ଆମର ଅଷ୍ଟ୍ରେଲିଆ ଆସିଛି ନା ବ୍ରଏଲର ଆସିଛି? ଏଟା ଆମର ଦେଖନ୍ତୁ, ପୁରା କିଶୋର ଭାଇନା ଯେମିତି ପାନ କଳେ ଚାପି ଦେଇକି ଉ ଉ କରିକି ବାଢ଼ନ୍ତି ଆଳୁ ସହିତ ମଟନଟାକୁ। ଦେଖନ୍ତୁ, ଆମର ଆପଣଙ୍କର ଉତ୍ତର ଓଡ଼ିଶାର ଭାଇ ସୁମନ ସେମିତି ବର୍ତ୍ତମାନ କିଶୋର ଭାଇନା ହେଇଛନ୍ତି। ଏଟା ଆମର କ'ଣ କହିଲେ, ଏଟା ଆମର ଅଷ୍ଟ୍ରେଲିଆ ଆସିଛି ନା ବ୍ରଏଲର ଆସିଛି? ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଚିକେନଟିକୁ ପୁରା ଘାଣ୍ଟି ଚାଲିଛନ୍ତି। ବର୍ତ୍ତମାନ 2 କୋଟି ବିନିମୟରେ ବର୍ତ୍ତମାନ ଭୁବନେଶ୍ୱର ଉପରେ ବର୍ତ୍ତମାନ ଗୋଟେ ହୋଟେଲ ଖୋଲା ହେବ। ସେଥିରେ କେବଳ ଆପଣଙ୍କୁ ମିଳିବ ଚିକେନ କଷା, ଆଉ କିଛି ନୁହେଁ, ଚିକେନ କଷା। ଆଉ ଆମ ଉମ୍ର ଗୋଟେ ସବୁଠାରୁ ପସନ୍ଦ ହେଉଛି ତାର ଗୋଟେ ମିକ୍ସ ଭେଜ୍, ମାନେ ନାଡ଼ି ଫାଡ଼ି ପଡ଼ିକି ଟିକେ ପନିର ଫନିର ପଡ଼ିକି ଟିକେ ଘାଣ୍ଟଟେ ଛୁଙ୍କ ମରା ହେଇକି ହେଇଥିବ, ତାର ସବୁଠାରୁ ଟିକେ ପସନ୍ଦ। ସେ ଟିକେ ଲାଜି ଯାଉଛି ତା ବିଷୟରେ କହିଲା ବେଳକୁ।
ଖାଇବା ବଢ଼ା ହେଇଗଲା। ଏବେ ବାବା ଗୋଟେ ଫାଷ୍ଟ ବାଇଟ୍ ନେଇ କହେ କେମିତି ହେଇଛି ବାବା।
ଆମ ବାପାଜୀ ଯେତେବେଳେ ସାଧା ଖାଉଛି ନା, ତାକୁ ଉପରେ ଦିଆହେଇଛି। ଆଉ ସାଧା ପିଲାଟା ତ। ଆଉ ଆମେ ଚିକେନ ମଟନ ଫଟନ ସବୁ କରିକି ଖାଇବା ପିଲା।
କାନ୍ଦୁ କାନ୍ଦୁ। ତାପରେ ଆଉ କିଛି ଭିଡ଼ିଓ ସୁଟ୍ ହେଇପାରିଲାନି, କାହିଁକିନା ବବୁଲକୁ ସ୍ମେଲ୍ ହେଲା ଆଉ ସେ ତାର ପଳେଇଲା। ଆଉ ମୁଁ କେମିତି ଆଉ କ'ଣ କରିବି? ଆଉ କେର ହେଇଛି?
ସେ ଖୁବ ଗୋସେଇ ଲୋକ ତ ସେ ଚିକେନ ପୁରା ଚୋଖା।
ବବୁଲ, ଚିକେନ ହେଇଛି ଟଙ୍କା ଉମ୍ବ ଉମ୍ବ।
ନା।
ହଉ, ଗୋଟେ କ୍ୱେଶ୍ଚନ, ଗୋଟେ କ୍ୱେଶ୍ଚନ, ଗୋଟେ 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 କ୍ୱେଶ୍ଚନ।
ଭାଷା ତ ଖାଲି ପଚାର।
ହଉ, ଯଦି ଗୋଟେ ଦିନ ପାଇଁ ଯଦି ଅମ୍ବାନୀର ପୁଅ ହୁଅନ୍ତୁ, କଣ କଣ କରନ୍ତୁ?
ହୁଁ, ମୁଁ ନା ତା ଗୁଆ ଦିଟା କାଟିକି ଥାଇଲାଣ୍ଡରେ ବିକି।
କାହାର?
ଅମ୍ବାନୀର।
ନା, କହ କହ, କଣ କରନ୍ତୁ କହ।
ସେୟା କରନ୍ତି ପା।
ନା।
100 କୋଟି ଟଙ୍କା ଇନାମ ହବ, ଲୋକ କିଣିଦେବେ।
ହଉ, ତୁ କଣ କରନ୍ତୁ କହ।
ସେୟା କରିବି ପା କହିଲି।
ହେ, କହୁନୁ, ମୁଁ ଖାଲି ଗୋଟେ ଲାଷ୍ଟ କଥା।
ମୁଁ ତା ସୁନା ଗହଣା, ତା ଆଣ୍ଟାଲିଆ ଫାଣ୍ଟାଲିଆ ସବୁ ଖୋଲି ଖାଲିକି ଘିନି ଆସିବି।
ତୁ ଏଇ ଏଇ ଏଇ
ପୁଣି?
ମତେ ଗୋଟେ
ଖେଞ୍ଚିଲେ ମତେ ଭାରି ଇଏ ଲାଗେ।
ତୁ ତାରେ ଯୋଉ ସେ ପାଇଁ ଆଣ୍ଟାଲିଆ ପାଇଁ ତୁ ସେ ବାପା ବଦଳି ଦେଲୁ।
ହଁ।
ନେ?
ହଁ।
ଏ ମା।
ଗୋଟେ ଦିନ ପାଇଁ ତ କଥା, ଜୀବନ ସାରା ଖାଇକି ବସି ବୁଲି।
ଏଇ, ଏଇଟା ପକେଇବି। ଏଇଟା ପକେଇବି ମୁଁ।
ପକଉନୁ।
ହଁ।
ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ମଜାଦାର ଭିଡ଼ିଓ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଆଗକୁ ଆଣିବୁ। ଆପଣ ପ୍ଲିଜ୍ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ।
ତ guys, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ।